ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମୁ, ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସି ପହଞ୍ଚି ଯାଇଛୁ ଡିପି ମୋଟର୍ସରେ। ଆପଣମାନେ ଆଜିର ଭିଡ଼ିଓରେ ବହୁତ ସାରା ଗାଡ଼ିର କଲେକ୍ସନ୍ ଦେଖିବା ପାଇଁ ପାଇବେ। ଆଉ ବେଶୀ ଡେରି କରିବାନି, ଆସନ୍ତୁ ଭିତରକୁ ଯିବା ଏବଂ କ'ଣ ସବୁ ଗାଡ଼ି ରହୁଛି ଭେରାଇଟି ଦେଖିବା। ଏବେ ଡିପି ମୋଟର୍ସ ତରଫରୁ ଆମ ସାଙ୍ଗରେ ଜଣେ ଭାଇ ଯୋଡ଼ି ହେଇଯାଇଛନ୍ତି ଆଉ ଆମେ ତାଙ୍କଠୁ ଗାଡ଼ିର ସବୁ ଡିଟେଲ୍ସ ବୁଝିବା। ଭାଇ ନମସ୍କାର। ଭାଇ, ଆପଣଙ୍କ ନାଁଟା?
ଜୟ।
ଆମ ସାଙ୍ଗେ ଜୟ ଭାଇ ରହିବେ। ଆଉ ଭାଇ, ଆଜି କ'ଣ ସବୁ ଗାଡ଼ି ଦେଖିବା ଭେରାଇଟି?
ଭେରାଇଟି ବହୁତ ଗାଡ଼ି ଅଛି, ଆପଣ ଭିଡ଼ିଓ ଷ୍ଟାର୍ଟ କରନ୍ତୁ, ଜଣାପଡ଼ିଯିବ ସବୁ।
ଆଉ ଆମର ଡିପି ମୋଟର୍ସର ଲୋକେସନଟା ଭାଇ ଟିକେ କହିଦେବେ।
ଲୋକେସନଟା ହେଉଛି ପୁରୀ ବାଇପାସ୍ ଯେଉଁ ନୂଆ ରୋଡ଼ ହେଇଛି, ହାଇଟେକ୍ ଛକରୁ ଲେଫ୍ଟ ସାଇଡ଼୍ ଆସିବେ, 150 ମିଟରରେ ପଡ଼ିଯିବ।
ଆପଣଙ୍କୁ ଭାଇ ଲୋକେସନ୍ କହିଲେ। ଆପଣଙ୍କୁ ଯଦି ପାଇବାରେ କିଛି ଅସୁବିଧା ଅଛି, ଆପଣଙ୍କୁ ସ୍କ୍ରିନ୍ରେ ବି ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସି ଡିପି ମୋଟର୍ସରେ ଭିଜିଟ୍ କରିପାରିବେ। ଆଉ ଏଠି ଗୋଟେ ଇଓନ୍ ଗାଡ଼ି ଅଛି, ଦେଖିବା କ'ଣ ରହିଛି ଆର ଡିଟେଲ୍ସ। ଭାଇ, ଯେଉଁ ଇଓନ୍ ଗାଡ଼ି ରହିଛି, କ'ଣ ରହିବ ଡିଟେଲ୍ସ ଆର?
ଏଟା 2012 ଲାଷ୍ଟର ଗାଡ଼ି ଅଛି। ଆର ପ୍ରାଇସ୍ ଅଛି 2 ଲକ୍ଷ।
2 ଲକ୍ଷ?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆମର କହିବା ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି?
କଣ୍ଡିସନ୍ ପୁରା ୱେଲ୍ କଣ୍ଡିସନ୍ ଅଛି।
ଏସି ଫେସି ସବୁ ରନିଂ?
ସବୁ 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 ସବୁ।
ଆଉ କେତେ ଚାଲିଥିବ ଗାଡ଼ିଟା?
ଗାଡ଼ିଟା ଚାଲିଛି 44,000।
44,000। Owner serial first?
First owner.
ପ୍ରାଇସ୍ଟା ଆଉଥରେ କହିବେ?
ପ୍ରାଇସ୍ଟା 2 ଲାଖ।
ଆମର ଫାଇନାନ୍ସ ହେଇଯିବ ଏ ଗାଡ଼ିଟା?
ଫାଇନାନ୍ସ ଚେଷ୍ଟା କରିବା।
ଆଉ କେଉଁ ଇୟର ଥିଲା?
ଏଇଟା 2012 ଲାଷ୍ଟ।
12 ଲାଷ୍ଟର ଥିଲା। ଆଉ ଆପଣ ଗୋଟେ ଦେଖିଲେ ହ୍ୟୁଣ୍ଡାଇର ଇଓନ୍ ଥିଲା। ଆଉ ଏପଟେ ତା ପାଖରେ ଗୋଟେ ରହୁଛି ଆମର ସୁଇଫ୍ଟର ଡିଜାୟାର ରହୁଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କେଉଁ ଇୟର ଗାଡ଼ି ରହିବ?
ଏଇଟା 2019ର ଅଛି।
2019ର?
ଆଜ୍ଞା।
ଡିଜେଲ?
ଡିଜେଲ।
ପ୍ରାଇସ୍ଟା କେତେ ଆସିବ ଆର?
ଏଇଟା 7.30 ଅଛି, ନେଗୋସିଏସନ୍ ହେବ।
7.30, ନେଗୋସିଏସନ୍ ହେଇଯିବ।
ହୁଁ।
ଆଉ ଆମର କହିବା କେତେ ଚାଲିଥିବ ଗାଡ଼ିଟା?
ଗାଡ଼ିଟା ଚାଲିଛି 44,000।
44,000?
ଆଜ୍ଞା।
ଆଉ ଭାଇ, ଯେ ଟାୟାର ଯେଉଁ କଣ୍ଡିସନ୍ ଅଛି, କେତେ କ'ଣ ଆଉ ଯିବ?
ଟାୟାର ତ ଏବେ ନୂଆ କହିଲେ ଚଳେ, ନୂଆ ଭଳିଆ ଟାୟାର ଅଛି। ସେ 30,000 ଭିତରେ ବୋଧେ ଚେଞ୍ଜ କରିଛନ୍ତି ଟାୟାରଟା। ଟାୟାର ଏବେ ଚାଲିବ ଆହୁରି 30-40 ହଜାର ଚାଲିବ।
ଗାଡ଼ି ପୁରା ୱାର୍କିଂ କଣ୍ଡିସନରେ ଅଛି?
ଆଜ୍ଞା।
ଆଉ ଆପଣ ଗୋଟେ ଦେଖିଲେ ହ୍ୱାଇଟ୍ କଲର୍ରେ ଡିଜାୟାର ରହିଥିଲା ଆପଣମାନଙ୍କ ପାଇଁ, ଡିଜେଲରେ ଭିଡ଼ିଆଇ ରହୁଛି। ଆଉ ନେକ୍ସଟ ଆମ ପାଖରେ ଗୋଟେ ବ୍ଲୁ କଲର୍ରେ i10 ରହିବ। ଭାଇ, କ'ଣ ରହିବ ଗାଡ଼ିର ଡିଟେଲ୍ସ?
2017ର ଗ୍ରାଣ୍ଡ i10 ଅଛି।
ଗ୍ରାଣ୍ଡ i10 ରହିବ।
2017 ମସିହାର ଅଛି। ପ୍ରାଇଜ୍ ଅଛି ଆର 4.20।
4.20?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ। 40,000 ଚାଲିଛି ଗାଡ଼ି।
40,000 ରନିଂ ହେଇଛି।
ଆଜ୍ଞା।
Owner serial first?
First owner.
ଆଉ କହିବା ଗାଡ଼ି କେତେ କ'ଣ, ଗାଡ଼ିରେ କିଛି କାମ ନାହିଁ, ସବୁ ଓକେ?
ନାଇଁ, କାମ ଫାମ କିଛି ନାହିଁ। ଆମର କିଛି କାମ ବାଲା ଗାଡ଼ି ଆମେ କିଛି ଉଠାଉନୁ। ଆମର ସବୁ ଫ୍ରେଶ୍ ଗାଡ଼ି।
ପୁରା ୱେଲ୍ ମେଣ୍ଟେନ୍ ଅଛି ହେଇକି ଅଛି?
ଆଜ୍ଞା।
ଆଉ କହିବା ଭାଇ, ଗାଡ଼ିର ମାନେ ଏସି ଫେସି ସବୁ ରେଡ଼ି ଅଛି?
ଓକେ, ସବୁ ସବୁ ଓକେ ଅଛି।
ଭାଇ, କେତେ ଡିପି ଲାଗିବ ଏଇଟା ଫାଇନାନ୍ସ କଲେ?
ଡିପି ଲକ୍ଷେ ଟଙ୍କା ଭିତରେ ଦେଲେ ହେଇଯିବ।
ଆଉ ଦେଖିଲେ ଆପଣ ଗୋଟେ ଗ୍ରାଣ୍ଡ i10 ଥିଲା ବ୍ଲୁ କଲର୍ରେ, ତା ପାଖରେ ଆଉ ଗୋଟେ ଆମ ପାଖରେ ହ୍ୱାଇଟ୍ କଲର୍ରେ ସୁଇଫ୍ଟ ରହିଯାଉଛି ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କ'ଣ କେଉଁ ଇୟର୍ ଅଛି?
ଏଇଟା ଅଛି 2015ର, 4.80 ଅଛି ଆ ପ୍ରାଇସ୍।
ଭିଡ଼ିଆଇ?
ଭିଡ଼ିଆଇ, 52,000 ଚାଲିଛି, ଫାଷ୍ଟ ଓନର୍ ଗାଡ଼ି।
ଆଉ ଚାରିଟା ପାୱାର ୱିଣ୍ଡୋ ମିଳିଯିବ ଏଥିରେ?
ହଁ।
ଭାଇ, ସେତେବେଳେ ଆ ଦେହରେ ଏୟାର ବ୍ୟାଗ୍ ଆସୁଥିଲା?
ଏୟାର ବ୍ୟାଗ୍ ନା।
ଆସୁନଥିଲା?
ନା।
ଆଉ କେତେ ଚାଲିଥିବ ଗାଡ଼ିଟା?
ଗାଡ଼ିଟା ଚାଲିଛି 52,000।
52,000। ପ୍ରାଇସ୍ଟା ଆଉ ଥରେ କହିବେ?
ପ୍ରାଇସ୍ଟା ହେଉଛି 4.80।
4.80, ନେଗୋସିଏସନ୍ ହେଇଯିବ?
ହୁଁ।
କେଉଁ ଇୟର୍ ଥିଲା?
ଏଇଟା 15।
15। ଆଉ ଗୋଟେ ଦେଖିଲେ ଆପଣ 2015ର ସୁଇଫ୍ଟ ଅଛି। ଆଉ ତା ପାଖରେ ଆଉ ଗୋଟେ ଗ୍ରାଣ୍ଡ i10 ରହୁଛି ହ୍ୱାଇଟ୍ କଲର୍ରେ। ଆଉ କ'ଣ ଭାଇ ୟାର ଡିଟେଲ୍ସ ରହିବ?
ଏଇଟା i10 sport ଅଛି, 2015ର, 3.40 ଅଛି ପ୍ରାଇସ୍, 26,000 ରନିଂ ହେଇଛି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ରହିବ। ଆଉ ପ୍ରାଇସ୍ଟା ଆଉ ଥରେ କହିବେ?
ପ୍ରାଇସ୍ଟା ଆର 3 ଲକ୍ଷ 40, 2015ର ଗାଡ଼ି।
ଆମର ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେଇଯିବ।
ଭାଇ, କହିବା ଗାଡ଼ିର ଫାଇନାନ୍ସ ତ ହେଇଯିବ ଏଇଟା?
ଫାଇନାନ୍ସ ହେବ।
2015 ଅଛି, ହେଇଯିବ। କେତେ ମସିହା ପରଠୁ ଗାଡ଼ି ଗୁଡ଼ା ଫାଇନାନ୍ସ ହେଉଛି?
2013 ପରର ସବୁ ହେବ।
13 ପରଠୁ ସବୁ ଗାଡ଼ି ଫାଇନାନ୍ସ ହେଇଯିବ। ଆଉ ଭାଇ, ଏଇଟା କେତେ ବର୍ଷ ପାଇଁ ହେଇପାରିବ ଫାଇନାନ୍ସ?
ଫାଇନାନ୍ସ ସେଇ 3ରୁ 4 ବର୍ଷ ହେବ।
3ରୁ 4 ବର୍ଷ ହେଇଯିବ। ଆଉ ଦେଖିଲେ ଆପଣମାନେ ଗୋଟେ ଗ୍ରାଣ୍ଡ i10, ଆମର i10 ଗୋଟେ ଥିଲା ହ୍ୱାଇଟ୍ କଲର୍ରେ। ତା ପାଖରେ ଆଉ ଗୋଟେ ଆମର ବଜେଟ୍ ସେଗମେଣ୍ଟ ଗାଡ଼ି ରହୁଛି ୱାଗନର ହ୍ୱାଇଟ୍ କଲର୍ରେ। ଭାଇ, ଏଇଟା କେଉଁ ଇୟର୍ରେ ରହିବ?
ଏଇଟା 2016ର ଅଛି।
16 ରହିବ?
ଆଜ୍ଞା।
ଆଉ କ'ଣ କେତେ ଚାଲିଥିବ?
2016। ଚାଲିଛି ଗାଡ଼ି 36,000 ଖଣ୍ଡେ ଚାଲିଛି, ହେଲା କି?
36,000?
36,000 ଚାଲିଛି। ଗାଡ଼ିର ପ୍ରାଇସ୍ ଅଛି 3.60।
ଆମର ଇନ୍ସୁରାନ୍ସ ଅଛି ଗାଡ଼ିରେ?
ସବୁ ଅଛି, ସବୁ ଅପଡ଼େଟ୍। ଆମର ଏଠି କିଛି ଆପଣ ପାଇବେନି, ସବୁ ଅପଡ଼େଟ୍ ଗାଡ଼ି ଅଛି।
ଆଉ ଭାଇ, କହିବା ଯେଉଁ ଆମର ଯେତେବେଳେ ଓନରସିପ୍ଟା ଟ୍ରାନ୍ସଫର୍ କରିବାକୁ କେତେ ଦିନ ଟାଇମ୍ ଲାଗୁଛି ଆପଣଙ୍କର?
ଓନରସିପ୍ ୱାନ୍ ୱିକ୍ ଭିତରେ ହେଇଯିବ।
ୱାନ୍ ୱିକ୍ ଭିତରେ।
ଆଉ ଯେଉଁ ଆମର ହେଇଗଲା, ଯେତେବେଳେ ଗାଡ଼ି ଗୋଟେ କଷ୍ଟମର ଗାଡ଼ି ନେଇକି ଯାଉଛି, ଓନରସିପ୍ଟା ଯଦି ଟ୍ରାନ୍ସଫର୍ ପାଇଁ ଯେଉଁ ପେମେଣ୍ଟ ଆପଣ ସେଇଟା ପେ କରିବେ ନା କଷ୍ଟମରକୁ ପେ କରିବାକୁ ପଡ଼ିବ?
ସେଇଟା ଯେତେବେଳେ ପ୍ରାଇଜ୍ଟା ଯାହା ଯେଉଁ ହିସାବରେ ଫାଇନାଲ୍ ହେବ, ସେତେବେଳେ ସେଇଟା ସେଇଟା କୁହାଯିବ।
ଅନ୍ ଟେବୁଲ୍ ବସିଲେ ସେଇଟା କୁହାଯିବ।
ଆଜ୍ଞା।
ଆଉ ଆପଣଙ୍କୁ ଭାଇ କହିଲେ ଅନ୍ ଟେବୁଲ୍ ବସିଲେ କଥା ହେଇପାରିବେ।
ସେ ଆମେ ଦଉଛୁ ସବୁ, ତେଣୁ ସେଇଟା ବସିଲେ ନେଗୋସିଏସନ୍ ପରେ ଜଣାପଡ଼ିବ।
ଆଉ ଭାଇ, ଆମର କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଆମର ଓନରସିପ୍ ଟ୍ରାନ୍ସଫର୍ କରିବାକୁ?
ଓନରସିପ୍ ଟ୍ରାନ୍ସଫର୍ କରିବାକୁ ତ ଆଧାର କାର୍ଡ଼ ଦରକାର।
ଆଧାର କାର୍ଡ଼?
ଆଜ୍ଞା।
ଜେରକ୍ସ?
ହୁଁ।
ଆଉ ଗୋଟେ ଥିଲା ୱାଗନର ଥିଲା 2016ର। ତା ପାଖରେ ଆଉ ଗୋଟେ ଆମର ଏର୍ଟିଗା ରହୁଛି। ସବୁବେଳେ ଡିମାଣ୍ଡ ରୁହେ ଏର୍ଟିଗାର, 7 ସିଟର ରହିଯାଉଛି। ଆଉ ଭାଇ, କ'ଣ ରହିବ, କେଉଁ ଇୟର୍ ଅଛି ଗାଡ଼ିଟା?
ଏଇଟା 2021ର ଗାଡ଼ି ଅଛି।
21, ମାନେ ଲେଟେଷ୍ଟ?
ହଁ।
ଆଉ ଆର ତ କମ୍ପାନୀ ୱାରେଣ୍ଟି ଥିବ 2021ର ଯେହେତୁ?
ହୁଁ, ୱାରେଣ୍ଟି ଅଛି।
ଆମର କେତେ ଚାଲିଥିବ ଗାଡ଼ିଟା?
ଗାଡ଼ିଟା ଚାଲିଛି ସେ 30,000 ଭିତରେ ଚାଲିଛି।
ଆଉ ଭାଇ, ଯେଉଁ ଏର୍ଟିଗାଟା ପେଟ୍ରୋଲ ରହିବ ନା?
ଆଜ୍ଞା।
ଆଉ କେତେ ମାଇଲେଜ ଆସିବ ପେଟ୍ରୋଲରେ?
ମାଇଲେଜ ସେଇ ରହିବ 19-20 ଭଳିଆ ରହିବ।
ପ୍ରାଇସ୍ଟା କେତେ ଅଛି ଆର?
ସେ 9.20 ଅଛି।
9.20?
ଆଜ୍ଞା।
ନେଗୋସିଏସନ୍ ହେଇଯିବ?
ନେଗୋସିଏସନ୍ ହେବ।
ଆଉ ଥିଲା ଗୋଟେ ଏର୍ଟିଗା, ଆପଣମାନେ ଦେଖିଲେ। ଆଉ ଭାଇ, ଟାୟାର ଫାୟାର ସବୁ ଭଲ ଅଛି?
ସବୁ ଟାୟାର ତ ଆପଣ ଦେଖୁଛନ୍ତି, କ୍ୟାମେରାରେ ଦେଖେଇକି ଜାଣିପାରିବେ।
ଆଉ ରନିଂ କେତେ ହେଇଥିବ ଏଇଟା?
ରନିଂ ଆପଣଙ୍କୁ କହିଲି, 36,000 ନା କେତେ ହେଇଛି।
36,000। ଆଉ ଥିଲା ଗୋଟେ ଏର୍ଟିଗା, ତା ପାଖରେ ଆଉ ଗୋଟେ ଆମର ପାଖରେ ରହିଯାଉଛି ରେନଲ୍ଟର କୁଇଡ଼ ଗାଡ଼ି। ଭାଇ, ଏଇଟା କେଉଁ ଇୟର ରହିବ ଗାଡ଼ିଟା?
2018 ଅଛି।
2018?
3.40।
3.40 ନେଗୋସିଏସନ୍ ହେଇଯିବ?
ହଁ।
ଆଉ ଭାଇ, କେତେ ଡିପି ଲାଗିବ ଏଇଟା? ଯେହେତୁ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ, କେତେ ଡିପି ଲାଗିବ?
60-70 ହଜାର ଦେଲେ ହେଇଯିବ ରେଡ଼ି।
60-70 ହଜାର ଦେଲେ ହେଇଯିବ?
ଆଜ୍ଞା।
ଆଉ ଭାଇ, ଗାଡ଼ିରେ ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଭ୍ୟାଲିଡ୍ ଅଛି?
ସବୁ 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 ଅଛି।
ଆଉ କେତେ ଚାଲିଥିବ?
ଚାଲିଛି ଏଇଟା 30,000 ଭିତରେ ଚାଲିଛି।
First owner?
ହୁଁ।
ଆଉ ଦେଖିଲେ ଆପଣମାନେ, ଗୋଟେ ରେନଲ୍ଟର କୁଇଡ଼ ଥିଲା। ତା ପାଖରେ ଆଉ ଗୋଟେ ଆମର ରହିଯାଉଛି ମାରୁତି ସୁଜୁକିର ସେଲେରିଓ, OD 01, Balasore number ରହିବ। ଆଉ ଭାଇ, କ'ଣ ଏଇ ଯେଉଁ ସେଲେରିଓ ଅଛି, କ'ଣ ଡିଟେଲ୍ସ ରହିବ?
18 ଗାଡ଼ି ଅଛି, 4.40 ଅଛି ପ୍ରାଇସ୍।
2018, 4.40।
ଆଜ୍ଞା, 35,000 ଚାଲିଛି ଗାଡ଼ି, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ରହିବ?
ଆଜ୍ଞା।
ଆଉ ଭାଇ, ଗାଡ଼ି ସବୁ ରେଡ଼ି?
ରେଡ଼ି, ପୁରା ରେଡ଼ି ଅଛି।
ଭାଇ, ଯେଉଁ ଆମର କହିବା କମ୍ପାନୀର ହିଷ୍ଟ୍ରି ଚେକ୍ କରିହେବ ମାରୁତିରେ?
ସବୁ ଚେକ୍ କରିପାରିବେ ଆପଣ, ନମ୍ବର ନେଇକି କମ୍ପାନୀ ଦେଖିପାରିବେ ଯଦି ସର୍ଭିସ୍ ହେଇଛି କମ୍ପାନୀରେ।
ଭାଇ, ଆମର ଯେଉଁ ରିଫାଇନାନ୍ସ ପାଇଁ କ'ଣ ସବୁ ଡକୁମେଣ୍ଟ ଦରକାର ହେଉଛି ଏବେ?
ସେ ଆଧାର card, PAN card, bank statement, ଏଇ ତ ସବୁ ଦରକାର। ନର୍ମାଲ ଯାହା ଦରକାର ସେଇଆ ହେଉଛି ଆଉ।
ଆଉ ଆପଣଙ୍କୁ ଭାଇ ବି ଡକୁମେଣ୍ଟ କହିଲେ, ଆପଣ ଅନ୍ ଟେବୁଲ୍ ବସିଲେ କଥା ହେବେ। ଆଉ ଭାଇ, ମେକାନିକାଲ ଅଛି? ମେକାନିକ୍ ନେଇକି ଆସିପାରିବେ ଗୋଟେ ଲୋକ?
ମେକାନିକ୍ ଆଣି ଆପଣ ଚେକ୍ କରିକି ନେଇପାରିବେ, ଗାଡ଼ି ଚଲେଇକି ଦେଖିକି ଭଲ ଟେଷ୍ଟ, ରୋଡ଼ ଟେଷ୍ଟ କରିକି ନେଇପାରିବେ।
ଆଉ ଗୋଟେ ନେକ୍ସଟ ଆମ ପାଖରେ ଗୋଟେ ହ୍ୱାଇଟ୍ କଲର୍ରେ ରହିଯାଉଛି i20। ଭାଇ, କ'ଣ ରହିବ ଡିଟେଲ୍ସ ଗାଡ଼ିର?
ଏଇଟା 2019ର ଗାଡ଼ି ଅଛି, 6,70,000 ଅଛି ଏଇଟା।
6,70,000?
ଆଜ୍ଞା।
ଆଉ କେତେ ଚାଲିଥିବ?
ଗାଡ଼ି ଚାଲିଛି 35,000 ନା 36,000 ଖଣ୍ଡେ ଚାଲିଛି।
ଆଉ ଭାଇ-
37,000 ଚାଲିଛି।
ଭାଇ, ଏଇଟା କ'ଣ ଅଟୋମେଟିକ୍ ନା ମାନୁଆଲ୍?
ମାନୁଆଲ୍।
ମାନୁଆଲ୍। ଆଉ ପେଟ୍ରୋଲ?
ଆଜ୍ଞା, ପେଟ୍ରୋଲ ଗାଡ଼ି।
ଭାଇ, i20 କେତେ ମାଇଲେଜ୍ ଆସିବ ପେଟ୍ରୋଲ?
i20 ସେଇ 17-18 ରହିବ।
17-18, ଫାଇନାନ୍ସ ହେଇଯିବ ଏଇଟା?
ଆଜ୍ଞା।
ଆଉ ଏଇଟା ଆମର ଭୁବନେଶ୍ୱର ଗାଡ଼ି ରହୁଛି, OD 02, high security number plate ବି ହେଇଯାଇଛି। ଆଉ ଥିଲା ଆପଣମାନେ i20 ଦେଖିଲେ। ଆଉ ଆମେ ଥିଲୁ ଆଜି ଡିପି ମୋଟର୍ସରେ। ଆପଣମାନେ ଗାଡ଼ିର ବହୁତ ସାରା କଲେକ୍ସନ୍ ଦେଖିଲେ। ଆମେ ଆଉ ଥରେ ଡିପି ମୋଟର୍ସର ଲୋକେସନ୍ଟା ଭାଇଙ୍କଠୁ ପଚାରିଦେବା। ଭାଇ, ଆଉ ଥରେ ଲୋକେସନ୍ଟା କହିବେ?
ଲୋକେସନଟା ପୁରୀ ବାଇପାସ୍ ରୋଡ଼ ହାଇଟେକ୍ ଛକରୁ 150 ମିଟର ଆସିଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ସେକେଣ୍ଡ ୱାଇଫ୍ କିଚେନ୍ ପ୍ରିମିୟମ୍ ଯେଉଁଟା ଅଛି, ସେ ତାରି ସାଇଡ଼୍ରେ ଆମର ଅଛି ସୋରୁମ୍ଟା।
ଆଉ ଭାଇ ଆପଣଙ୍କୁ ଲୋକେସନ୍ ବି କହିଲେ। ଆଉ ଯଦି କିଛି ପାଇବାରେ ଅସୁବିଧା ହେଉଛି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆସୁଛି, ଆପଣ କଣ୍ଟାକ୍ଟ କରିକି ଆସିକି ବି ସୋରୁମ୍କୁ ଭିଜିଟ୍ କରିପାରିବେ। ଆଉ ଆମ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ଆମକୁ ସମୟ ଦେଇଥିବାରୁ। ଆଉ ଆଗକୁ ଏମିତି ସବୁ ଜବରଦସ୍ତ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ, ନମସ୍କାର।